ତ ସାଙ୍ଗମାନେ, ଆଜି ଆମର ଖାଇବା ପିଇବାରୁ ଆରମ୍ଭ ହେଉଛି ବ୍ଲଗ୍। ତ ଆଜି ଦହି ପଖାଳ ଛୁଙ୍କ ଟିକେ ହେବ, ତାପରେ ଖିଆଯିବ। ଦହିଟା କେଉଁଠି ଅଛି କିରେ? ଫ୍ରିଜରେ। ତ ଆମ ଦହିଟା ଫ୍ରିଜରୁ ନେଇ ଆସିବା। ତ ଦେଖିଦିଅନ୍ତୁ, ଦହି ପୁରା ରେଡ଼ି ହେଇଯାଇଛି। ଏଇଟା କ'ଣଟା ପକଉଛ? ଫୁଟଣ, ଲଙ୍କା, ଭୃଷଙ୍ଗ ପତ୍ର କି ଭୁର୍ସୁଙ୍ଗା ପତ୍ର। ଆକ୍ଚୁଆଲି ଭୃଷଙ୍ଗ ପତ୍ର ବଢ଼ିଆ ଲାଗେ ଯେ ନା, ତା ଟେଷ୍ଟ ଅଲଗା। ଆଜି ସାଙ୍ଗମାନେ ପଖାଳ ପୁରା ଉଡ଼ିବ ଆଉ କବିତାର ମୋର। କବିତା, କ'ଣ କହିବ? କିଛି କହିବନି?
ଗରମ ତ ହଉଛି, ଆଉ କିଛି।
ଜୋରସୋରିଆ ଗରମ ହେଉଛି ସାଙ୍ଗମାନେ, ଆଉ ପଖାଳ ହିଁ ଖିଆ ହେବ, ଆଉ କିଛି ନାହିଁ। ଡାଇରେକ୍ଟ ଦହି ପକେଇକି କରିଦେବା ଏଇ ଛୁଙ୍କଟା। ଆହା, ରହିଲା ଟିକେ ଦହି। କ'ଣ ପାଇଁ କି?
ଜଣେ।
ଜଣ ପାଇଁ କି?
ଏଇଟା କାଲି ବସିବ, ଆଜି।
କାଲି ବସିବ?
ଆଜି ବସେଇଦବା ଯେ କାଲି ହବ।
ହଉ, ରେଡ଼ି ହେଇଗଲା ପଖାଳ ବଡ଼ା ହବ ବର୍ତ୍ତମାନ। ଆଜି ପଖାଳକୁ କ'ଣ କ'ଣ ସବୁ ଆଇଟମ୍ ହେଇଛି କବିତା? କ'ଣ କ'ଣ ଆଜି ଆଇଟମ୍ କରିଛ ପଖାଳକୁ?
କଖାରୁ ଶାଗ।
କଖାରୁ ଶାଗ।
ଆଉ ଭେଣ୍ଡି ଆଳୁ ଭଜା। ଆଳୁ ସିଝା ଅଛି।
ଆଳୁ ସିଝାଟା ଚକଟା ଚକଟି ହେବ। ହଁ, ରେଡ଼ି କରିଦେବ, ବସିକି ଖିଆପିଆ କରିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ବୋବାଲିଆ ପଖାଳ ଟିକେ। ସାଙ୍ଗମାନେ ଦେଖନ୍ତୁ, ଦହି ଫହି ପଡ଼ି, ଦହି ଛୁଙ୍କଟା ଗୋଳେଇ ଦେବା। ତାପରେ ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ଦେଖାଉଛି। ଏପଟେ ଆମର ଦେଖନ୍ତୁ ଆଳୁ ଭେଣ୍ଡି ଭଜା, ଆମ୍ବ। ଏପଟେ କବିତା ତାର ଚକଟା ଚକଟି ଆରମ୍ଭ କରିଦେଇଛି, ଆଳୁ ସେଉ। ଆଉ ଏଇଟା ହେଉଛି ଆମର କଖାରୁ ଡଙ୍କ ରାଇ। ନାଇଁ ରେ କବିତା, କଖାରୁ ଡଙ୍କ ରାଇ ନା? ତ ପଖାଳ ରେଡ଼ି ହେଇଯାଇଛି, ଦହି କବିତାର, ଆଉ ଏପଟେ ମୋର ସବୁ ରେଡ଼ି। ଆଉ ଆମର ଅଙ୍କି ଖାଇ ଦେଇଛି ତ କବିତା?
ହଁ।
ବର୍ତ୍ତମାନ ଅଙ୍କି ଖିଆ ପିଆ ଦେଇଛି, ମିକି ଏଇନା ଖାଇବା ଆରମ୍ଭ କରିବ। ମିକି ବସନ୍ତୁ। ଆମ ଧନ ଆସିଲାଣି। ଆଉ ତ ବର୍ତ୍ତମାନ ଆମ ମିକି ବର୍ତ୍ତମାନ ଖାଇବା ପିଇବା ଆରମ୍ଭ କରିବ। ମିକି, ପଖାଳ ଆରମ୍ଭ କର। ହଁ, ଦେଖି ମୋ ଧନ ଖାଇକି କହିବ କେମିତି କ'ଣ ଲାଗୁଛି। ଆଳୁ, ଏଇଟା ହେଉଛି ଡଙ୍କ, ଆମ୍ବ ଟିକେ। ବାବା, ରେଡ଼ି ଆଉ।
ମିକି ହେଉଛି ଘରର
ମେନ୍ ଲୋକଟା ଆଉ ବୋବାଲିଆ ଲାଗୁଛି। ତ ସେମାନେ ବର୍ତ୍ତମାନ ମୁଁ ଆରମ୍ଭ କରିଦେବି। ଗୋଳେଇ ଗୋଳା ଦେବା ଆଗ, ପଖାଳ ଆଗ ଖାଇବା। ପଖାଳଟା ଖାଲି ଖାଇ ହେଇଯିବ ଏମିତି ଲାଗୁଛି। ଏଟା ଯୋଉ ଆମର କଖାରୁ ଡଙ୍କ ରାଇ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି।
କଖାରୁ।
କଖାରୁ ଡଙ୍କ ରାଇ ସାଙ୍ଗମାନେ ବଢ଼ିଆ ଲାଗୁଛି। ଜାଳ ବି ଗମ ଗମ ବାହାରୁଛି, ଖରା କେତେ ଜୋର ହେଉଛି। ଆଉ ଭେଣ୍ଡି ଏଇଟା ତୁ ଆରମ୍ଭ କର। ତୋରାଣେ ମସ୍ତ ଲାଗୁନି? ଆহ, ନାଇସ୍। ଯାହାକୁ ପଖାଳଟା କିନ୍ତୁ ବଢ଼ିଆ ଲାଗୁଛି। ପଖାଳଟା ତମେ ଖାଲି ଖାଇଯିବ। ଦହି ଛୁଙ୍କଟା ହେଇଗଲା, ପଖାଳଟା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ମିକି, କ'ଣ କହିବ? କେମିତି ଲାଗୁଛି?
ପଖାଳ ମସ୍ତ ଲାଗୁଛି।
ମସ୍ତ ଲାଗୁଛି ପଖାଳ। ଖାଇକି ଉପରକୁ ପଳେଇ ଆସିଛୁ। ଆଉ ସେ ଆଜବେଷ୍ଟ ପଟେ ବହୁତ ଗରମ ଲାଗୁଛି, ଆମେ ଉପରେ ଆସି ବସିଛୁ। ଆଉ କବିତା ତାର ଏପଟେ ଶୋଇଛି। ଆଉ ଏପଟେ ଦେଖନ୍ତୁ, ତା ଜେଜେମା ତାର ମିକି ପାଇଁ ପାଣି ଧରିକି ପଳେଇ ଆସିଛି। ଲାଇନ୍ ପଳେଇ ଯାଇଛି। ଏ ଝିଅ, ଆସ ଟିକେ ଗଡ଼ି ପଡ଼ି ଆସ। ପାଣି ପିଆ ଚାଲିଛି ମିକିର। ପାଗ ଟିକେ ମେଘୁଆ କରିଦେଲା କି? ପୁରା ମେଘୁଆ କଲା। ଏଠି ମିକିର ଗୋଟେ ଯାଦୁ ଦେଖନ୍ତୁ, ଦେଖି ଆସିଲେ ଦେଖି ନ ପଡ଼ିବ ସେମିତି ହାତ ଛାଡ଼ିକି। ନ ପଡ଼ିଲେ 500 ଟଙ୍କା ପୁରସ୍କାର ଦିଆଯିବ। 5 ଟଙ୍କା, 500 ଟଙ୍କା ନୁହଁ, 5 ଟଙ୍କା। ଆସ, ଧଇଲେ ହବନି, ଧଇଲେ ହବନି, ଆସ। ରୁହ ରୁହ, ବ୍ୟସ୍ତ କାହିଁ ହେଉଛ? ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଶୋଇକି ଟିକେ ଉଠିଗଲୁ ଆଉ ଅଙ୍କିତ ତାର ଏପଟେ ଠିଆ ହେଇଛି। ଆଉ ଏମିତି ଟିକେ ପାଗଟା ପୁରା କୋହଲିଆ ହେଇଯାଇଛି, ମେଘ ଟିକେ ଟିକେ ପକାଉଥିଲା। ଅଙ୍କି, ଗୋଟେ ପିଜୁଳି ପାଚିଛି କିରେ ପୁଅ? ହେଲେ ଦେଖିବା। ଏଇ ଜାଗାଟା ଦେଖୁନୁ, ଏଇ ଜାଗାଟା, ସେଇ ପିଜୁଳିଟା ଟିକେ ବଡ଼ ହେଇଯାଇଛି। ପାଚିଛି ନା ପାଚିନି? ସବୁଜ ସବୁଜ ଏଇଟା ନାଇଁ, ପାଚିନି, କଞ୍ଚା ଅଛି ବାବା, ଆଉ ଟିକେ ପାଚିଯାଉ। ଏଇ ଗଛରେ ପିଜୁଳିଟା ବହୁତ ମିଠା ଲାଗେ। ଆଉ ଏପଟେ ଦେଖନ୍ତୁ, ଆମର ସବୁ ବାଇଗଣ ଗଛଟା ଦେଖିଦିଅନ୍ତୁ। ବାଇଗଣ ଭିତର ଆଡ଼େ ଯିବା, ଦେଖିବା ସବୁ ବାଇଗଣ। ଏଇଟା ଗୋଟେ ବାଇଗଣ ଅଛି। ବାଇଗଣଟା ସବୁ ଅଙ୍କି ପୋକ ଲାଗିଗଲାଣି ରେ ନା? ଏଟା ସବୁ ପୋକ ଲାଗିଯାଇଛି। ଦେଖୁନୁ କେତେ ପୋକ ଲାଗିଯାଇଛି। ଏଗୁଡ଼ା ସବୁ ଟିକେ ଟିକେ ବାଇଗଣ ପୋକ, ପୁରା କଳା ବାଇଗଣ, ଅଙ୍ଗୁର ଭଳିଆ ହେଇଛି। ଏପଟେ କଲରା, ଆମ ଗଛର କଲରା ଦେଖିଦିଅନ୍ତୁ, କେତେ ଗୁଡ଼ାଏ କଲରା ସବୁ ହେଇଛି। ଏଇ କଲରା ସବୁ ତୋଳା ହେବ ଏବେ। ଏଇଠି ଗୋଟେ କଲରା, ଇଆଡ଼େ କଲରା, ପୁରା ଚାରିଆଡ଼େ ସବୁ କଲରା ହେଇଯାଇଛି, ଚାରିଆଡ଼େ ସବୁ କଲରା ଏଇଠି। ଏଗୁଡ଼ା ସବୁ କେତେ ଗୁଡ଼ାଏ କଷି ହେଇଛି। ଏଗୁଡ଼ା ସବୁ କୋଉ ଗୋଟେ ଭାଜିକି ଖିଆ ହେବ ନାଇଁ ରଙ୍ଗି କୁହ? ତାକୁ ନେଇଯିବା। ତ ସାଙ୍ଗମାନେ ଦେଖନ୍ତୁ, ପୁଣି କଲରା ସବୁ ତୋଳା ହେବ, ଭଜା ହେବ। ଏଇଠି ସବୁ କଲରା, ଏଇଠି ଏଗୁଡ଼ା ସବୁ ହେଇଛି। ପୁଅ, ଡାଳିମ୍ବଟା ପାଚି ଯାଇଛି କି?
ହଁ ବୋଧେ।
ନା ପାଚିନି, ନାଲି ପଡ଼ିଯାଇଛି।
ପାଚିଛି ବୋଧେ।
ପାଚି ଯାଇଛି ମୁଁ ଭାବୁଛି। ଆଉ ସବୁ କଷେଇଛି। ଆଉ କିଛି ଆଉ କିଛି ଦିନ ଯାଉ, ଆଣିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆମ ଡାଳିମ୍ବ।
ଗଛ ଡାଳିମ୍ବଟା।
ଦେଖିବା କେମିତି କ'ଣ ଲାଗୁଛି। ଏଠି ବର୍ତ୍ତମାନ ଆମ ମିକି ପୁରା ରେଡ଼ି ହେଇଯାଇଛି ଟ୍ୟୁସନ୍ ପାଇଁ। ମିକି, ଟ୍ୟୁସନ୍ ଯାଉଛୁ କି? ତୋର ଏତେ କେତେରେ? 4ଟା 10 15 ଟ୍ୟୁସନ୍ ନା କେତେବେଳକୁ?
5ଟା।
ଆଉ ହେଇଯିବ, ଅଳ୍ପ ସମୟ ଅଛି। ଆଉ କହିଦିଅ, ଆମ ଭିଡ଼ିଓକୁ ଲାଇକ୍ ସେୟାର କରିଦେବ, କହିଦିଅ।
ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଆଉ ଦେଖିବାକୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।
ମୋ ବୋଉ ବୋଉଲୋ, ମୋ ବୋଉ ପୁରା ଝଡ଼ିଗଲୁଣି ନାଇଁ? ହଉ ମିକି, ଟିକେ ଝୁଲିଗଲୁ ଟିକେ, ଗୋଟେ ଭଲ ଗୀତଟେ ଗାଇକି ଝୁଲିଲୁ ଦେଖି। ଆମର ଏ ବର୍ଷ ତ ରଜ ହେଇନି ଠିକ୍ ସେ, ଆଉ ମୃତ୍ତିକା ଯୋଗୁଁ ଆଉ ଦୋଳି ଲାଗିନି, ଦୋଳି ନହେଲେ ସେଇଠି ଲାଗିଥାନ୍ତା। ଆଉ ମିକି ଏଇଠି ଦୋଳି କରିବ ଗୋଟେ ଗୀତଟେ ଗାଇକି ଗୀତଟେ। ହଁ, ଠିକ୍ ଅଛି।
ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୁ ସଜବାଜ, ବଉଳ ଲଗେନି ନୂଆ ସଜବାଜ।